ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା ଆମର ଧନିଆ ପତ୍ରର ଚଟଣି। ତ ତା ଆଗରୁ ମୁଁ ଆଉ କିଛି ସେୟାର କରିବି। ତ ଦେଖନ୍ତୁ, ମୋ ଘରକୁ କିଏ ନୂଆ ଅତିଥି ଆସିଛନ୍ତି, ଏନ୍ଜୟ କରନ୍ତୁ।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କେମିତି?
ଚାଲି ଯାଉ ଯାଉ ଚଗଲା ଫଗୁଣ ଅଟକି ଯାଇଛି ଯେମିତି।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କେମିତି?
ବହି ଯାଉ ଯାଉ ମନଇ ନଈଟେ ମଠେଇ ଯାଇଛି ଯେମିତି।
ଧୀରେ ଧୀରେ ବହୁଥିଲି, ଝରି ଝରି ଯାଉଥିଲି, ଜାଣି ନ ରହିଲି କେମିତି।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କହିବାର ଥିଲା କଥା ସବୁ ଯାହା ହେଲା ସେ ତମର ମନର ଭାଷା।
ଦେଖିବାର ଥିଲା।
ତ ଫାଇନାଲି ଆମର ନୂଆ ଅତିଥିକୁ ତ ଦେଖିଥିବେ, ଆଉ କେମିତି ଲାଗିଲା ଆମର ନୂଆ ଅତିଥି? ତ ଆମର ନୂଆ ଗୋଟିଏ ଗ୍ରାଇଣ୍ଡର ଆସିଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଉ ଡେରି କରିବନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଧନିଆ ପତ୍ର ଚଟଣି। ତ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ନେଇଛି। ମୁଁ ଏମିତି ଗ୍ଲାସ୍ରେ ରଖେ, ଆପଣମାନେ ବୋଧେ ଫ୍ରିଜ୍ରେ ରଖୁଥିବେ। ତ ଟମାଟୋ 3ଟି, ଧନିଆ ପତ୍ର, କଞ୍ଚା ଲଙ୍କା 4ଟି, ଆଉ ରସୁଣ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ ଲୁଣ। ଚଟଣି ପାଇଁ ଆମକୁ ଏତିକି ଦରକାର। ତ ଚାଲନ୍ତୁ ଏବେ କଡ଼େଇ ବସେଇ ନେବା, ଅଳ୍ପ ତେଲ ଦେଇକି ଆମର ଟମାଟୋକୁ ଫ୍ରାଏ କରିନେବା। ଟମାଟୋକୁ ଓଲଟେଇ ନେବା। କିଛି ରସୁଣ କୋଳ ଆଉ ଏ ଯେଉଁ ଆମର କଞ୍ଚା ଲଙ୍କା 4ଟିକୁ ଆମେ ଟିକେ ଫ୍ରାଏ କରିନେବା। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଆମର ଟମାଟୋ ଥଣ୍ଡା ହେଇସାରିଛି। ତ ଟମାଟୋ ଆଉ ଧନିଆ ପତ୍ର ସବୁକୁ ଆମେ ଆମର ଜାର୍ରେ ରଖିନେବା। ଭଜା କଞ୍ଚା ଲଙ୍କା, ରସୁଣ ଆଉ ଆମର ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଧୋଇକି ନେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଧନିଆ ପତ୍ର ଟମାଟୋ ଚଟଣି ରେଡ଼ି। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ଧନିଆ ପତ୍ର ଚଟଣି ବନାଉଛନ୍ତି, ତ ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଜଣେଇବେ। ତ ଆମର ଧନିଆ ପତ୍ର ଚଟଣି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଦେବେ। ଯେଉଁମାନେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।